ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 16 ନଭେମ୍ବର, ସୋମବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏହା ସହିତ ରାଜ୍ୟର ଏବଂ ଜିଲ୍ଲାର ମଧ୍ୟ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆଜି କେଉଁଠାରେ କେଉଁ ନିୟମ ଲାଗିଲା ଏବଂ କେଉଁ ସବୁ ଯୋଜନା ରାଜ୍ୟରେ ଏବଂ ଦେଶରେ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର, ପାଣିପାଗ ସମ୍ପର୍କିତ ଖବର ହେଉ କିମ୍ବା ରାଜ୍ୟର କରୋନା ଖବର ହେଉ, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ନଦୀକୁ ଡେଇଁଲେ ଅମ୍ଳାନଙ୍କ ପତ୍ନୀ। କଟକ ସିଡିଏରୁ ନୂଆପାଟଣାକୁ ସଂଯୋଗ କରୁଥିବା ମଧୁସୂଦନ ପୋଲ ଉପରେ କାଲି ସ୍କୁଟି ରଖି ନଦୀକୁ ଡେଇଁ ପଡ଼ିଲେ ଅମ୍ଳାନଙ୍କ ସ୍ତ୍ରୀ। ପରେ ସ୍ଥାନୀୟ ଲୋକମାନେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲା। ଅମ୍ଳାନଙ୍କ ପତ୍ନୀଙ୍କୁ ଉଦ୍ଧାର ପରେ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ପୋଲିସ ନେଇଥିଲା। ଏହାପରେ କଟକ ସିଡିଏ ଫେଜ୍ 2 ଥାନାରେ ପହଞ୍ଚି ଅମ୍ଳାନ ତାଙ୍କୁ ଆଣିବା ପାଇଁ ଯାଇଥିଲେ। ତେବେ ନଦୀକୁ ଡେଇଁ ପଡ଼ିବା ପରେ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଅମ୍ଳାନ। ଦୀପାବଳିରେ ଆମ ଘରେ ପୂଜା ହୋଇଥିଲା, ସେହି ଫୁଲକୁ ପକାଇବା ପାଇଁ ଆସିଥିଲୁ। ମୁଁ ବି ଗାଡ଼ିରେ ବସିଥିଲି। ତାଙ୍କ ଗୋଡ଼ ଖସିଯାଇଥିଲା ଏବଂ ସେ ନଦୀରେ ପଡ଼ି ଯାଇଥିଲେ। ଏହାପରେ ମୁଁ ତାଙ୍କୁ ବଞ୍ଚାଇବା ପାଇଁ ଡେଇଁବା ପାଇଁ ବାହାରିଥିଲି, କିନ୍ତୁ ସ୍ଥାନୀୟ ଲୋକମାନେ ମୋତେ ଅଟକାଇଥିଲେ। ସଙ୍ଗେ ସଙ୍ଗେ ପୋଲିସକୁ ଫୋନ୍ କଲୁ ଆଉ ପୋଲିସ ଆସି ଉଦ୍ଧାର କଲା ବୋଲି ଅମ୍ଳାନ କହିଛନ୍ତି। ଆଉ ଆମ ଭିତରେ କୌଣସି ମତାନ୍ତର ନାହିଁ ବୋଲି ମଧ୍ୟ ଅମ୍ଳାନ କହିଛନ୍ତି। ନମ୍ବର 2, ଆଜିଠାରୁ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ। ଆଜିଠାରୁ ପୁରା ରାଜ୍ୟରେ ଲର୍ଣ୍ଣର ଲାଇସେନ୍ସ ପାଇଁ ଆବେଦନକାରୀମାନେ ସ୍ଲଟ୍ ବୁକିଂ କରିପାରିବେ। କୋଭିଡ କଟକଣା ପାଇଁ 8 ମାସ ହେଲା ବନ୍ଦ ରହିଥିଲା। ତେବେ ଆଜିଠାରୁ ଏହାକୁ ଆରମ୍ଭ କରାଯାଇଛି। ରାଜ୍ୟରେ ବର୍ତ୍ତମାନ 2.5 ଲକ୍ଷ ଏଲ୍ଏଲ୍ ବୁକିଂ ଆବେଦନକାରୀ ରହିଛନ୍ତି, ଯେଉଁମାନେ ଆଜିଠାରୁ ସ୍ଲଟ୍ ବୁକିଂ କରିବା ପାଇଁ ସୁଯୋଗ ପାଇବେ। ନଭେମ୍ବର 16 ତାରିଖ ଠାରୁ, ମାନେ ଆଜିଠାରୁ ଦିନ 11ଟା ପରେ ସ୍ଲଟ୍ ବୁକିଂ ଆରମ୍ଭ କରାଯିବ। ପ୍ରତିଦିନ ସକାଳ 7ଟାରେ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ କରାଯିବ। ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ ପାଇଁ ଆସୁଥିବା ଲୋକମାନେ କୋଭିଡ ଗାଇଡଲାଇନ୍ ପାଳନ କରିବେ। ଏକା ସମୟରେ 6 ଜଣ ପ୍ରାର୍ଥୀ ଟେଷ୍ଟ ଦେବେ। ଗହଳି ରୋକିବା ପାଇଁ ସବୁ ଆରଟିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ଆଜିଠାରୁ ମହାରାଷ୍ଟ୍ରରେ ଖୋଲିବ ସବୁ ମନ୍ଦିର। ମହାରାଷ୍ଟ୍ର ସରକାର ଆଜିଠାରୁ ରାଜ୍ୟର ସମସ୍ତ ଧାର୍ମିକ ସ୍ଥଳ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ରାଜ୍ୟ ସରକାରଙ୍କ ଆଦେଶ ପରେ ମୁମ୍ବାଇ ସ୍ଥିତ ପ୍ରସିଦ୍ଧ ସିଦ୍ଧି ବିନାୟକ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଦ୍ୱାର ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ମନ୍ଦିର ଟ୍ରଷ୍ଟି ଅଧ୍ୟକ୍ଷ ଆଦେଶ ବନ୍ଦେକର କହିଛନ୍ତି ଯେ ଘଣ୍ଟାକୁ 100 ଜଣ ଭକ୍ତ ଭଗବାନଙ୍କର ଦର୍ଶନ କରିପାରିବେ। ଗୋଟିଏ ଘଣ୍ଟାରେ 100 ଜଣ ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ଅନୁମତି ଦିଆଯିବ। ତେବେ ଦୈନିକ 1000 ଭକ୍ତ ମନ୍ଦିରରେ ପ୍ରବେଶ କରିପାରିବେ। ସେ କହିଛନ୍ତି, ମନ୍ଦିର ଦର୍ଶନ କରିବା ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ କୋଭିଡ ନିୟମ ପାଳନ କରିବା ପାଇଁ ପଡ଼ିବ। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ମଧ୍ୟ ବଜାୟ ରଖିବା ପାଇଁ ପଡ଼ିବ। ନମ୍ବର 4, ମାଲକାନଗିରି ଜିଲ୍ଲାପାଳଙ୍କ ନାଁରେ ମାମଲା। ମାଲକାନଗିରି ଜିଲ୍ଲାପାଳଙ୍କ ନାଁରେ ହତ୍ୟା ମାମଲା ରୁଜୁ କରାଯାଇଛି। ହତ୍ୟା ମାମଲା ରୁଜୁ କରିଛି ମାଲକାନଗିରି ପୋଲିସ। କୋର୍ଟର ନିର୍ଦ୍ଦେଶ ପାଇବା ପରେ ମାମଲା ରୁଜୁ କରିଛି ପୋଲିସ। ଏସଡିଜେଏମ୍ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ମୃତକଙ୍କ ପରିବାର। ଆଇପିସି ଧାରା 302, 201, 204, 506 ଆଧାରରେ ମାମଲା ରୁଜୁ କରିଛି ପୋଲିସ। ଗତବର୍ଷ ଡିସେମ୍ବର ମାସରେ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତଦେହ ମିଳିଥିଲା। ଏହା ଏକ ହତ୍ୟା ମାମଲା ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଏସଡିଜେଏମ୍ କୋର୍ଟର ନିର୍ଦ୍ଦେଶ କ୍ରମେ କାଲି ମାଲକାନଗିରି ପୋଲିସ ଜିଲ୍ଲାପାଳଙ୍କ ସମେତ 4 ଜଣଙ୍କ ନାମରେ ହତ୍ୟା ମାମଲା ରୁଜୁ କରିଛି। ସୀତାକୁଣ୍ଡ ଜଳଭଣ୍ଡାରରୁ ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। କୂଳରେ ପଡ଼ିଥିଲା ବାଇକ୍, ହେଲମେଟ୍ ଏବଂ ଜୋତା। ନମ୍ବର 5, ବିଧାନସଭା ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ବିଧାନସଭା ଅଧିବେଶନ ପୂର୍ବରୁ ଆସନ୍ତା 28 ତାରିଖରେ ବସିବ ସର୍ବଦଳୀୟ ବୈଠକ। ସକାଳ 11ଟାରେ ବସିବ ଏହି ବୈଠକ। ବିଧାନସଭା ଶୀତକାଳୀନ ଅଧିବେଶନର କିଭଳି ପରିଚାଳନା କରାଯିବ, ଏନେଇ ଏଥିରେ ଆଲୋଚନା କରାଯିବ। ମୁଖ୍ୟତଃ ଚଳିତ ଅଧିବେଶନରେ ଗୃହ ଭିତରେ ତାରକା ପ୍ରଶ୍ନ ଉପରେ ଆଲୋଚନା ହେବ କି ନାହିଁ, ସେ ନେଇ ମତାମତ ନିଆଯିବ। ଏହା ସହିତ ସେହିଦିନ 2 ଜଣ ନବନିର୍ବାଚିତ ବିଧାୟକ ଶପଥ ନେବେ। ଏଥର ବି ଗୋଟିଏ ପ୍ରସଙ୍ଗରେ ଦୁଇଟି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରିବ ନାହିଁ ବୋଲି ବାଚସ୍ପତି କହିଛନ୍ତି। ସେପଟେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ କହିଛନ୍ତି, ବିଧାନସଭାରେ ପ୍ରଶ୍ନ ତାରକା କାଳ ରହିବା ଦରକାର। ନିଜ ଅଞ୍ଚଳର ସମସ୍ୟା ଉପସ୍ଥାପନ କରିବେ ବିଧାୟକ। ନମ୍ବର 6, ଆଖଣ୍ଡଳମଣି ପୀଠ ପାଇଁ 2 କୋଟି 2 ଲକ୍ଷ ଟଙ୍କା ମଞ୍ଜୁର।
ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପାଇଥିବା ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିଙ୍କ ପୀଠର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଛି। ବିଶେଷ କରି ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବେଢ଼ା ଓ ପୁଷ୍କରିଣୀ ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ନାନାବିଧ ଯୋଜନା କରାଯିବା ପାଇଁ ରାଜ୍ୟ ସରକାରଙ୍କ ପରାମର୍ଶ କ୍ରମେ ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବାରୁ ପ୍ରାଥମିକ ପର୍ଯ୍ୟାୟରେ ମନ୍ଦିର ବେଢ଼ା ଓ ମୁଖ୍ୟ ବଜାରରେ ଥିବା ପାଖାପାଖି 40 ଗୋଟି ଗୃହ ଦୋକାନକୁ ଉଚ୍ଛେଦ କରାଯାଇଛି। ଏଥିପାଇଁ ରାଜ୍ୟ ବଜାର ନିୟନ୍ତ୍ରକ କମିଟି ପକ୍ଷରୁ 2 କୋଟି 2 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ଏହି କାର୍ଯ୍ୟ ଆସନ୍ତା 7 ମାସ ମଧ୍ୟରେ ଶେଷ କରାଯାଇ ବିସ୍ଥାପିତ ଦୋକାନୀମାନଙ୍କୁ ଦିଆଯିବ ବୋଲି ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ରାୟ କହିଛନ୍ତି। ନମ୍ବର 7, ଜାତୀୟ ସ୍ତରରେ ଓଡ଼ିଶାକୁ ସ୍ୱୀକୃତି। ଜାତୀୟ ସ୍ତରରେ ଓଡ଼ିଶା ଷ୍ଟାର୍ଟଅପ୍ ଡିଲର ସ୍ୱୀକୃତି ହାସଲ କରିଛି। 2019 ମସିହା ପାଇଁ ଭାରତ ସରକାରଙ୍କ ଦ୍ୱାରା କରାଯାଇଥିବା ଷ୍ଟାର୍ଟଅପ୍ ର୍ୟାଙ୍କିଙ୍ଗରେ ଏହି ସ୍ଥାନ ପାଇଛି ଓଡ଼ିଶା। ଇତିମଧ୍ୟରେ ରାଜ୍ୟରେ ଷ୍ଟାର୍ଟଅପ୍ ସଂଖ୍ୟା 774କୁ ବୃଦ୍ଧି ପାଇଛି। ଏଥିରେ 6000 ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ଷ୍ଟାର୍ଟଅପ୍ କାଉନସିଲ୍ ବୈଠକରୁ ଏହା ଜଣାପଡ଼ିଛି। ଲୋକସେବା ଭବନରେ କନଭେନସନ ହଲଠାରେ ଅନୁଷ୍ଠିତ ଏହି ବୈଠକରେ ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପର ପ୍ରମୁଖ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ ରାଜ୍ୟର ଷ୍ଟାର୍ଟଅପ୍ ସମ୍ବନ୍ଧୀୟ ବିଷୟ ଆଲୋଚନା ନିମନ୍ତେ ଉପସ୍ଥାପନ କରିଥିଲେ। ନମ୍ବର 8, ଆଜି ଶପଥ ନେବେ ନୀତିଶ କୁମାର। ବିହାରରେ ନବନିର୍ବାଚିତ ଏନ୍ଡିଏ ବିଧାୟକମାନଙ୍କୁ ନେଇ ଅନୁଷ୍ଠିତ ବୈଠକରେ ନୀତିଶ କୁମାରଙ୍କୁ ଏନ୍ଡିଏର ନେତା ଭାବରେ ଚୟନ କରାଯାଇଛି। ଫଳରେ ନୀତିଶ କୁମାର ସପ୍ତମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଆସନରେ ବସିବା ସ୍ପଷ୍ଟ ହୋଇଛି। ତେଣୁ ସରକାର ଗଠନ ନେଇ ରବିବାର ଦିନ ରାଜ୍ୟପାଳ ଫଗୁ ଚୌହାନଙ୍କୁ ଭେଟି ଦାବି ଜଣାଇଛନ୍ତି। ସୋମବାର ଦିନ ମାନେ ଆଜି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଅନ୍ୟପଟେ ସୁଶୀଲ ମୋଦି ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଜି ସୁଶୀଲଙ୍କ ସମେତ ବିହାର ସରକାରଙ୍କ କ୍ୟାବିନେଟର ଅନ୍ୟ ସଦସ୍ୟମାନେ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ନମ୍ବର 9, ଦିଲ୍ଲୀରେ କରୋନାର ସ୍ଥିତି ସଙ୍ଗୀନ, ବୈଠକ ଡାକିଲେ ଅମିତ ଶାହା। ଦିଲ୍ଲୀରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏବେ ଚିନ୍ତା ବଢ଼ିଛି। ସ୍ଥିତି ଗମ୍ଭୀର ହେବାକୁ ଦେଖି ଗୃହମନ୍ତ୍ରୀ ଅମିତ ଶାହା କାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପରାଜ୍ୟପାଳ ଅନିଲ ବୈଜଲଙ୍କ ସହିତ କାଲି ଆଲୋଚନା ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଥିଲେ। 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 3235ଟି ନୂଆ ମାମଲା ସାମ୍ନାକୁ ପୁଣି ଆସିଛି। ସେହିପରି 24 ଘଣ୍ଟା ମଧ୍ୟରେ 95 ଜଣ ଆକ୍ରାନ୍ତ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏବେ ଦିଲ୍ଲୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,85,405ରେ ପହଞ୍ଚିଛି। ନମ୍ବର 10, ଆଧାର କାର୍ଡ଼ର ନୂଆ ଫିଚର। ଆଜିକାଲି ଆଧାର କାର୍ଡ଼ ଆମର ସବୁଠାରେ ଜରୁରୀ ଡକୁମେଣ୍ଟ ପାଲଟି ଯାଇଛି। ପ୍ରତି କାମରେ ଏହାର ଆବଶ୍ୟକତା ରହିଛି। ଅଧିକାଂଶ ସରକାରୀ ଯୋଜନାର ଲାଭ ମଧ୍ୟ ଏହା ଜରିଆରେ ମିଳିପାରୁଛି। ସେହିଭଳି ଏବେ ସରକାର ଆଧାର କାର୍ଡ଼କୁ ଆହୁରି ମଧ୍ୟ ଅଧିକ ସିକ୍ୟୋର କରିବା ପାଇଁ ଏଥିରେ QR code add କରିଛନ୍ତି, ଯାହା ସାହାଯ୍ୟରେ ଆପଣ ଏହାର ବ୍ୟବହାର ସହଜରେ କରିପାରିବେ। ସରକାର ପିଭିସି ଆଧାର କାର୍ଡ଼କୁ ଅଧିକ ସୁରକ୍ଷିତ କରିବା ପାଇଁ ଏଥିରେ QR code ଯୋଡ଼ିଛନ୍ତି। ଏହି QR code ଯେତେବେଳେ ଆପଣ ମୋବାଇଲରେ ସ୍କାନ୍ କରିବେ, ଆପଣଙ୍କୁ ସବୁ ସୂଚନା ମିଳିଯିବ। ସବୁଠାରୁ ବଡ଼ କଥା ହେଲା କି ଏଥିପାଇଁ ଇଣ୍ଟରନେଟ୍ ମଧ୍ୟ ଦରକାର ପଡ଼ିବ ନାହିଁ। ଏଭଳି ଭାବରେ ଆପଣ ସବୁ ସରକାରୀ ଯୋଜନାର ଲାଭ ପାଇପାରିବେ ଏବଂ ଜାଣିପାରିବେ। ପିଭିସି ଆଧାର କାର୍ଡ଼ ଉପରେ ପ୍ରିଣ୍ଟିଂ କରିବା ପାଇଁ 50 ଟଙ୍କା ଫି ଦେବା ପାଇଁ ପଡ଼ିବ। ପିଭିସି କାର୍ଡ଼ ହେଉଛି ଏକ ପ୍ରକାର ପ୍ଲାଷ୍ଟିକ୍ କାର୍ଡ଼, ଯାହାର ବ୍ୟବହାର ATM card, debit card, credit କାର୍ଡ଼ରେ ମଧ୍ୟ କରାଯାଏ। ନମ୍ବର 11, ପାକିସ୍ତାନର ନୂଆ ଚାଲ। ଭାରତ ବିରୋଧରେ ଲଗାତାର ଭାବରେ ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ। ଆଉ ଏକ ନୂଆ ଚାଲ ରଚିଛି ପାକିସ୍ତାନ। ଗତ କିଛିଦିନ ତଳେ ପାକିସ୍ତାନ ସରକାର ଗିଲଗିଟ୍ ଓ ବଲିସ୍ତାନକୁ ଅସ୍ଥାୟୀ ରାଜ୍ୟର ମାନ୍ୟତା ପ୍ରଦାନ କରିବା ପାଇଁ ଚିନ୍ତା କରୁଥିଲେ। ଏବେ ଏହି ଦୁଇ ଅଞ୍ଚଳରେ ପାକିସ୍ତାନ ବେଆଇନ ଭାବରେ ନିର୍ବାଚନ କରୁଛି। ଏହି ଦୁଇ ଅଞ୍ଚଳ ହେଉଛି ଭାରତର ଅଭିନ୍ନ ଅଙ୍ଗ, ଯାହାକୁ ପାକିସ୍ତାନ ଜବରଦଖଲ କବ୍ଜା କରି ରଖିଛି। ପାକିସ୍ତାନ ଏପରି କାର୍ଯ୍ୟକଳାପକୁ ଭାରତ ତୀବ୍ର ବିରୋଧ କରିଛି। ଭାରତ କହିଛି ଯେ ଗିଲଗିଟ୍ ଓ ବଲିସ୍ତାନ ହେଉଛି ଜାମ୍ମୁ କାଶ୍ମୀରର ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହାକୁ ପାକିସ୍ତାନ ବେଆଇନ ଭାବରେ ଅଧିକୃତ କରି ରଖିଛି। ପାକିସ୍ତାନ ନଭେମ୍ବର 15ରେ ଏହି ଦୁଇ ସ୍ଥାନରେ ନିର୍ବାଚନ କରିବା ପାଇଁ ଯାଉଛି। ବିଧାନସଭା ଆସନରେ ସମୁଦାୟ 7,45,361 ଭୋଟର 1160 ପୋଲିଂ ବୁଥରେ ମତଦାନ କରିବେ। ନିର୍ବାଚନ ବିରୋଧ ଆଶଙ୍କା କରି ପାକିସ୍ତାନ ପ୍ରାୟ 16,000 ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରିଛି। 70 ବର୍ଷ ହେବ ପାକିସ୍ତାନ ଜାମ୍ମୁ କାଶ୍ମୀରର ଏକ ଅଂଶ ଉପରେ ଅବୈଧ କବ୍ଜା କରି ରଖିଛି। ଏହି ଅଂଶକୁ ପାକିସ୍ତାନ ଆଜାଦ କାଶ୍ମୀର ବୋଲି କହୁଛି। ନମ୍ବର 12, ପାକିସ୍ତାନ ମୁଦ୍ରାସ୍ଫୀତି ପତନ ପାଇଁ ଦାୟୀ ଇମ୍ରାନ।
ପାକିସ୍ତାନରେ ମୁଦ୍ରାସ୍ଫୀତି ପତନ ପାଇଁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନେତୃତ୍ୱାଧୀନ ସରକାର ଦାୟୀ ବୋଲି 49% ପାକିସ୍ତାନୀ ବିଶ୍ୱାସ କରନ୍ତି ବୋଲି ଜିଓ ନ୍ୟୁଜ୍ରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଇ-ସ୍ପାସ୍ ଦ୍ୱାରା କରାଯାଇଥିବା ଏକ ନୂତନ ସର୍ଭେ ଅନୁସାରେ ମୂଲ୍ୟ ବୃଦ୍ଧି ପାକିସ୍ତାନର ସମସ୍ତ ଶ୍ରେଣୀ ଉପରେ ପ୍ରଭାବ ପକାଉଛି। ନିମ୍ନ ସାମାଜିକ ଅର୍ଥନୈତିକ ଶ୍ରେଣୀର ଲୋକମାନେ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ଅକ୍ଟୋବର 28ରୁ ନଭେମ୍ବର 4 ମଧ୍ୟରେ 1000ରୁ ଅଧିକ ଉତ୍ତରଦାତାଙ୍କୁ ସାକ୍ଷାତକାରରେ ହୋଇଥିବା ଅନୁସନ୍ଧାନରୁ ଏହା ଜଣାପଡ଼ିଛି ଯେ ମୁଦ୍ରାସ୍ଫୀତି ପାଇଁ ପାକିସ୍ତାନୀମାନଙ୍କ ମଧ୍ୟରୁ ଅଧା କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛନ୍ତି। ନମ୍ବର 13, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 753 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 17 ଜଣଙ୍କର ମୃତ୍ୟୁ ଏବଂ ସୁସ୍ଥ ହେଲେ 1346 ଜଣ ଆକ୍ରାନ୍ତ। ରାଜ୍ୟରେ କାଲି ପୁଣି ଗୋଟିଏ ଦିନରେ 1346 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 2,97,862ରେ ପହଞ୍ଚିଲା। ଅନ୍ୟପଟେ ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 753 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 434 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 319 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,08,660ରେ ପହଞ୍ଚିଲା। ତେବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ସୁସ୍ଥ ସଂଖ୍ୟା ବଢ଼ୁଛି। ହେଲେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଜାରି ରହିଛି। ପୁଣି କାଲି ଗୋଟିଏ ଦିନରେ 17 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1527ରେ ପହଞ୍ଚିଲା। ନମ୍ବର 14, ଆସନ୍ତା ସପ୍ତାହରେ ଆସୁଛି ସ୍ପୁଟନିକ୍ ଭି। କୋଭିଡ-19 ସଂକ୍ରମଣର ପ୍ରତିଷେଧକ ପାଇଁ ରୁଷର ସ୍ପୁଟନିକ୍ 5 ଟିକାର ପ୍ରଥମ ଟ୍ରିପ୍ ଆଗାମୀ ସପ୍ତାହରେ କାନପୁର ଗଣେଶ ଶଙ୍କର ବିଦ୍ୟାର୍ଥୀ ମେଡିକାଲ କଲେଜରେ ପହଞ୍ଚିବାର ସମ୍ଭାବନା ରହିଛି। ସରକାରୀ ସୂଚନା ଅନୁସାରେ, ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆର ସବୁ ଡାକ୍ତରୀ ରେଡ୍ଡି ଲ୍ୟାବକୁ ଅନୁମୋଦନ ଦେବା ପରେ ଏହି ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ କରାଯିବ। କଲେଜର ପ୍ରିନ୍ସିପାଲ ଅରବିନ୍ଦ କମଲ କହିଛନ୍ତି, ଭ୍ୟାକ୍ସିନର ମାନବ ପରୀକ୍ଷଣ ଆସନ୍ତା ସପ୍ତାହରୁ ଆରମ୍ଭ ହେବ। ଏହି ପରୀକ୍ଷଣ ପାଇଁ 180 ଜଣ ସ୍ୱେଚ୍ଛାକୃତ ଭାବରେ ନିଜ ନାମ ପଞ୍ଜୀକରଣ କରିଛନ୍ତି। ନମ୍ବର 15, ରାଜ୍ୟର ପାଣିପାଗ ଖବର। ରାଜ୍ୟରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପାଣିପାଗ ମୁଖ୍ୟତଃ ଶୁଖିଲା ରହିବ ଓ ଖରାଟିଆ ରହିବ। 17 ତାରିଖ ପରେ ପାଗ ବଦଳିବା ସହିତ ବର୍ଷା ସମ୍ଭାବନା ରହିଛି। କୃଷି ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି, ପାଣିପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ କମ୍ ରହିବ। ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାମାନଙ୍କରେ ଆଜି ପୂର୍ବା ପବନ ବହିବ। ନମ୍ବର 16, 2020 ଠାରୁ 2021ର ସ୍ଥିତି ଆହୁରି ଖରାପ ହେବ। ଆସନ୍ତା ବର୍ଷ ଖାଦ୍ୟ ଅଭାବକୁ ନେଇ ସାରା ବିଶ୍ୱ ବଡ଼ ଚ୍ୟାଲେଞ୍ଜ ସାମ୍ନା କରିବା ପାଇଁ ଯାଉଛି। ଏଥିପାଇଁ ଏବେଠାରୁ ଆମେ ସଭିଙ୍କୁ ସାବଧାନ ରହିବା ପାଇଁ ପଡ଼ିବ, ନହେଲେ ସ୍ଥିତି ଅଣାୟତ୍ତ ହୋଇଯିବ। ୱାର୍ଲଡ ଫୁଡ ପ୍ରୋଗ୍ରାମର ମୁଖ୍ୟ ଏଭଳି କହିଛନ୍ତି। ଚଳିତ ବର୍ଷ ଜାତିସଂଘ ଯେଉଁଥିପାଇଁ ନୋବେଲ ଶାନ୍ତି ପୁରସ୍କାର ଦେଇଛି, ତାହା ବିଶ୍ୱର ସମସ୍ତ ନେତାଙ୍କ ପାଇଁ ବଡ଼ ଚେତାବନୀ ବୋଲି ୱାର୍ଲଡ ଫୁଡ ପ୍ରୋଗ୍ରାମର ମୁଖ୍ୟ ଡେଭିଡ ବେଲ୍ସି କହିଛନ୍ତି। ନମ୍ବର 17, ହ୍ୱାଟ୍ସଆପ୍ର ନୂଆ ଫିଚର। ହ୍ୱାଟ୍ସଆପ୍ ନିଜର ୟୁଜର୍ସମାନଙ୍କ ପାଇଁ ନୂଆ ନୂଆ ଫିଚର ଅପଡେଟ୍ କରିଥାଏ। ତେବେ ଖୁବଶୀଘ୍ର ଫେସ୍ ଅନଲକ୍ ନାମରେ ଆଉ ଏକ ନୂଆ ଫିଚର ଲଞ୍ଚ କରିବା ପାଇଁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆଣ୍ଡ୍ରଏଡ୍ ୟୁଜର ଏହି ଆପ୍ରେ ଫିଙ୍ଗର ପ୍ରିଣ୍ଟ ବ୍ୟବହାର କରି ଲକ୍ ଖୋଲୁଥିଲେ। କିନ୍ତୁ ଖୁବଶୀଘ୍ର ଫେସ୍ ଅନଲକ୍ ମାଧ୍ୟମରେ ଲକ୍ ଖୋଲିପାରିବେ ୟୁଜର୍ସମାନେ। ତେବେ ଆଇଓଏସ୍ ୟୁଜର୍ସମାନଙ୍କ ପାଇଁ ହ୍ୱାଟ୍ସଆପ୍ରେ ଏହି ଫେସ୍ ଅନଲକ୍ ପୂର୍ବରୁ ଦିଆଯାଇଛି। ତେବେ ଏହି ଫିଚର କେବେ ଲଞ୍ଚ ହେବ, ଏହାର ତାରିଖ ଜଣାପଡ଼ିନାହିଁ। ତେବେ ଏହାକୁ ଆଣ୍ଡ୍ରଏଡ୍ ୟୁଜର୍ସମାନଙ୍କ ପାଇଁ ଖୁବଶୀଘ୍ର ଲଞ୍ଚ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 18, ରାସ୍ତାକୁ ଆସିଲେ ଟ୍ରମ୍ପଙ୍କ ସମର୍ଥକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ କରି ରାଜଧାନୀ ୱାଶିଂଟନ ଡିସିରେ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଲକ୍ଷ ଲକ୍ଷ ଟ୍ରମ୍ପ ସମର୍ଥକମାନେ ପ୍ଲାକାର୍ଡ ଧରି ହ୍ୱାଇଟ୍ ହାଉସ୍ ଏବଂ ୱାଶିଂଟନ ଡିସିରେ ମୁଖ୍ୟ ରାସ୍ତାରେ ଆନ୍ଦୋଳନ କରିଛନ୍ତି। ଗତ ରାଷ୍ଟ୍ରପତି ନିର୍ବାଚନରେ ତ୍ରୁଟି ଥିବା ଅଭିଯୋଗ କରିବା ପରେ ସମର୍ଥକମାନେ ଆଉ 4 ବର୍ଷ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ସୁଯୋଗ ଦେବା ପାଇଁ ଶୋଭାଯାତ୍ରାରେ ଦାବି କରିଛନ୍ତି। ଟ୍ରମ୍ପଙ୍କୁ ସମର୍ଥନ କରୁଥିବା ଶ୍ୱେତାଙ୍ଗ ଦକ୍ଷିଣପନ୍ଥୀ ପ୍ରାଉଡ ବୟଜ ଗୋଷ୍ଠୀର ସଦସ୍ୟମାନେ ଆନ୍ଦୋଳନକୁ ତୀବ୍ର କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।